ପେଲିଦେବ।
କ'ଣ କରିବ? ଏଇଟା ଦେଖିଲ, ପ୍ରିନ୍ସିପାଲ ପେଲି ଦେବ। ଆଚ୍ଛା, ଓକେ।
କୁଞ୍ଚମ ପୁଅ।
ପୁଅ। ଇଏ ଆମ କଲେଜ ଫାଷ୍ଟ ଇୟର ଛୁଆ। ହାଇ କଲ ଟିକେ, ହାଇ କରୁନ। ହାଇ। ହଁ, ଆମେ ସେକେଣ୍ଡ ଇୟର ବା, ସେକେଣ୍ଡ ଇୟର। भाई, आज क्या खाना? ଚାପାତିଟା ଆକ୍ଚୁଆଲି ଏଇ ୟାଙ୍କର ଏଇଠି ଫେମସ୍ ପୁରା। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ମୁଁ ବର୍ତ୍ତମାନ ଅଛି ଆମର, ମୋର ଯଦି ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମରେ ଚେକ୍ କରୁଥିବେ, ଷ୍ଟାଟସ୍ ଦେଖୁଥିବେ, ତାହେଲେ ମୁଁ ବର୍ତ୍ତମାନ ଏବେ ପହଞ୍ଚିଛି ଜଷ୍ଟ କର୍ଣ୍ଣାଟକ ଧାରୱାଡ଼ରେ, ଯେଉଁଠି ଆପଣମାନଙ୍କର 3 ଦିନ ଟ୍ରେନ୍ ଜର୍ଣ୍ଣି ରହିଲା। ଆଉ ଏବେ ଜଷ୍ଟ ପହଞ୍ଚି ଏପଟେ ମୌସୁମୀଟା ପ୍ରଥମ ହେଇଛି, ଯେଉଁଟାକି ବର୍ଷା ବହୁତ ଲାଗିକି ରହିଛି। ଆଉ ଟିକେ କ୍ଲାଇମେଟ୍ ଧାରୱାଡ଼ରେ ଏବେ ପୁରା ମୌସୁମୀ ପୁରା ଭରପୁର ଚାଲିଛି ଆଉ ବହୁତ ଡେଞ୍ଜର ବର୍ଷା ହେଉଛି, ଯେଉଁଟାକି ପାଖାପାଖି ଗୋଟେ ସପ୍ତାହ ହେଲାଣି ଏଠି ବର୍ଷା ଲାଗିକି ଅଛି। ଆଉ ଏବେ ଆମେ ଏ ଦେଖୁଥିବେ ଛତା ଧରିକି କଲେଜ ଯାଉଛୁ, ଯେଉଁଟାକି ଏବେ ଏବେ ଟିକେ ଶୁଖିଲା ପାଗ କରିଛି, ନହେଲେ ଏଠି ବହୁତ ସାରା ବର୍ଷା ହେଉଥିଲା। ଆଉ ମୁଁ ଭାବୁଛି ଆମର ଓଡ଼ିଶାରେ ବି ଏବେ ବର୍ଷା ଆରମ୍ଭ ହେଇଯାଇଥିବ, ନାଇଁ କି? ହେଇଥିବ ନା? ସମସ୍ତେ ଆମର କଲେଜ ଆସୁଛନ୍ତି, ଦେଖୁଥିବେ ଏପଟେ। ଦୀପ ଭାଇ, ଟିକେ ହାଇ କଲ। ଚାଲ, ଆଉ ଏମିତି କଥାବାର୍ତ୍ତା ହେଇ ହେଇକା କଲେଜ ଯିବା। କଲେଜରେ ଆଜି ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିବା ଆଉ ଆପଣମାନଙ୍କୁ ବି ମିଶେଇବି। ତ ଚାଲ, ସାଙ୍ଗସାଥି ହେଲେ ବହୁତ ଦିନ ପରେ କଲେଜକୁ ଆସିଛେ, ସାଙ୍ଗସାଥି ମାନେ ବହୁତ ମଜାମସ୍ତି ହେବ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଏଇଟା କହିବା ପାଇଁ ପଡ଼ିବନି। ସୋ ଚାଲ, ଏବେ ଟିକେ ଟିକେ ଖରା ବଢ଼ିଲା ଏଠି, ଯେହେତୁ କର୍ଣ୍ଣାଲ ଏରିଆ, ଏଠିକା ଭାଷା ଟିକେ ବହୁତ ହିଁ ଡିଫରେଣ୍ଟ। ଆଉ ସେଗୁଡ଼ା ବି ଆମେ ଭିଡ଼ିଓରେ କଭର୍ କରିବା। ଆଉ ଆଜି ସାର୍ ମ୍ୟାମ୍ ମାନଙ୍କୁ ଏଇ ଭିଡ଼ିଓରେ ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଯଦି ହୁଏ ତ, ନା କ'ଣ କହୁଛ? ଆଉ ଏପଟେ ଦେଖୁଥିବେ ଏମିତି କଲେଜ ରାସ୍ତା ଆମର, ଯେଉଁଟା କର୍ଣ୍ଣାଟକ ଧାରୱାଡ଼ରେ ଠିକ୍ଠାକ୍ ଅବଶ୍ୟ ରାସ୍ତା ଅଛି, କିଛି ଖରାପ ରାସ୍ତା ନାହିଁ। ଆଉ ଇଏ ହେଉଛନ୍ତି ଆମର ରାମବାବୁ। ଇଏ ଆମର କୋଉଠିକାର ତମ? ବ୍ରହ୍ମପୁର। ଇଏ ଗୋଟେ ବ୍ରହ୍ମପୁର, ଆଗରୁ ଜାଣିଥିବେ, ଭିଡ଼ିଓରେ କଭର୍ କରାହେଇଥିଲା। ନେକ୍ସଟ ଯେଉଁଟା ଆସିଥିଲା ଆମେ ଧାରୱାଡ଼, ୟାଙ୍କ ସାଥିରେ ଆପଣଙ୍କୁ ମିଶାଇଥିଲି। ଆଉ ଇଏ ହେଉଛି ଆମର ରାମବାବୁ। ୟାଙ୍କ ସାଙ୍ଗରେ ଆମେ ଭୁବନେଶ୍ୱରରୁ ଟ୍ରେନ୍ ଯାତ୍ରା କରିଥିଲୁ ଧାରୱାଡ଼ ଅଭିମୁଖେ। ଆଉ ରାସ୍ତା ଏବେ ଠିକ୍ଠାକ୍ ଲାଗୁଛି, ଏତେ ଖରାପ ଲାଗୁନି, ରାସ୍ତା ବଢ଼ିଆ ଅଛି। କିନ୍ତୁ କ୍ଲାଇମେଟ୍ ଓଡ଼ିଶାରେ ବହୁତ ଗରମ ଥିଲା, ଏଠି ଆସିକି ବହୁତ ଥଣ୍ଡା ପାଗ ଅଛି, ବଢ଼ିଆ ଲାଗୁଛି। ବହୁତ ସାରା ଗରମ ଲାଗୁଥିଲା ସେଠି, ଭାଇ ରହି ହେଉନଥିଲା, ମାନେ ଗରମରେ ତ ଜାଣିଥିବେ, ଟୋଟାଲି ଆମର ସୁଟ୍ କରା 45 ଡିଗ୍ରୀ ହେଇଗଲା ମାନେ ବହୁତ ଡେଞ୍ଜରସ୍ ସିନ୍ ହେଉଥିଲା। ଏଠି କ୍ଲାଇମେଟ୍ ପୁରା ଚେଞ୍ଜ ହେଇଛି, ଏଠି ମୌସୁମୀ ପୁରା ଛୁଇଁ ସାରିଛି। ଏଇଟା କେରଳ ଏରିଆ ନା କର୍ଣ୍ଣାଲ ଏରିଆଟା, ସୋ ମୌସୁମୀ ଛୁଇଁ ଯାଇଛି। ବର୍ଷା ଟୋଟାଲି ସକାଳୁ ସନ୍ଧ୍ୟା ଯାଏଁ ବର୍ଷା ହେଉଛି। ସୋ ଚାଲ, ଆମେ କଲେଜ ଯିବା, କଲେଜରେ ଟିକେ କଥାବାର୍ତ୍ତା ସମସ୍ତଙ୍କ ସହ ହେବା। ଆଉ ଜିନିଷ ଏଠି ପଇଡ଼ ଫଇଡ଼ କିଛି ଥିବ, ସେ ବିଷୟରେ ଟିକେ ଆମେ କଥା ହେବା। ପଇଡ଼ କେମିତି କ'ଣ ରହୁଛି ରେଟ୍, ଆଉ ଟିକେ ଟିକେ ପଇଡ଼ ପାଣି ପିଇବା ଆଉ ଆପଣମାନଙ୍କୁ ବି ପିଏଇବା, ନା କ'ଣ ରାମବାବୁ? ଆଉ ଆକ୍ଚୁଆଲି ଆମର ଦୀପକ ଭାଇ କରିକା ପଛରେ ଥିଲେ। ଦୀପକ ଭାଇ ଜଷ୍ଟ ଆମର ପାଖାପାଖି ହେଇଗଲେ, ଆମେ ଟିକେ ଆଗକୁ ପଳେଇଥିଲେ। ସେମାନେ ଟିକେ ପେଟ ଟିକେ ବଢ଼ିଗଲାଣି ତ ତାଙ୍କର, କେଉଁଝରରେ ଖାଇ ଖାଇ ଖାଲି ଶୋଉଥିଲେ, ପେଟ ବଢ଼ିଗଲା। ଦୀପକ ଭାଇ, କ'ଣ କହିବ, ଧାରୱାଡ଼ କେମିତି କ'ଣ ରହୁଛି?
ତ କହିବି ଧାରୱାଡ଼ର କ୍ଲାଇମେଟ୍ ବିଷୟରେ, ଧାରୱାଡ଼ ବହୁତ ହି ମାନେ କାଲି ବର୍ଷା ବହୁତ ଦେଇଛି ଏଠି। ଆଜି ସକାଳୁ ମେଘୁଆ ପାଗ କରୁଛି, ବୋଧେ ହୁଏତ ଆଉ ଟିକେ ପରେ ବର୍ଷା ବି ଦେଇପାରେ। ତା ବାଟେ ଟିକେ ସୂର୍ଯ୍ୟକିରଣ ବି ଦଉଛି, ଆମକୁ ଟିକେ ଗରମ ବି ଲାଗୁଛି। ରାସ୍ତା ଆମର ପାଖାପାଖି 2 କିଲୋମିଟର କଲେଜ ଆମ ରୁମ୍ରୁ ଆମେ ଯାଉଛୁ। କିନ୍ତୁ କାଲି ବହୁତ ସୋଧା ବି ଖାଇଲୁ ଆମେ ପ୍ରିନ୍ସିପାଲଠୁ।
ବହୁତ ସୁଧା ଖାଇଛେ ନା?
ହଁ।
ଛତା ବି ନେଇକି ଆସିଛେ ଆଜି।
ଛତା ବି ନେଇକି ଆସିছে, ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଡକ୍ୟୁମେଣ୍ଟ ସବୁ ନେଇଛୁ, ଆଜି ପ୍ରିନ୍ସିପାଲକୁ ଦେବୁ।
ଭେରିଫିକେସନ ହବ।
ଭେରିଫିକେସନ ହବ। ଦେଖାଯାଉ ଆଜି କ'ଣ ପ୍ରିନ୍ସିପାଲ କେମିତି ବ୍ୟବହାର ରହୁଛି ଆମ ପ୍ରତି।
ବିଏଡ୍ ଏକ୍ଜାମ। କିନ୍ତୁ ଗୋଟେ ଜିନିଷ କହିବି, ପ୍ରିନ୍ସିପାଲର ରୋଲ୍ ନିଭାଉଛି ଠିକ୍ ଅଛି, ବଟ୍ ବହୁତ ସାରା ମାନେ ଗାଳି ଗୁଲଜ କରୁଛନ୍ତି, ଏଇଟା ଭଲ ନାହିଁ। ଆମର ଏଇ ଧାରୱାଡ଼ ପ୍ରିନ୍ସିପାଲ ବହୁତ ହିଁ ଗାଳି ଗୁଲଜ କରୁଛନ୍ତି ଭାଇ, ମୁଣ୍ଡ ଟିଣରେ। ଆକ୍ଚୁଆଲି ଆମର ହିଁ ଭୁଲ, ଆମେ କ୍ଲାସ୍ ଫ୍ଲାସ୍ ଟିକେ କରିନଥିଲୁ, ସେଥିପାଇଁ ଆମର ହିଁ ଭୁଲ, ନା କ'ଣ ଦୀପକ ଭାଇ? ଭୁଲଟା ଆମର, କିନ୍ତୁ ପ୍ରିନ୍ସିପାଲ ଗାଳି କରିବାଟା ତାଙ୍କର ସ୍ୱାଭାବିକ କଥା। କିନ୍ତୁ ହେଲେ ବି ଦେଖ, ଦୀପକ ଭାଇ ଗୋଟେ ବଡ଼ ପିଲା, ମୁଁ ଗୋଟେ ବଡ଼ ପିଲା, ତ ଗାଳି କେମିତି ଲାଗିବ କହୁନାହାନ୍ତି? ଭଲ ଲାଗିବନି। ସୋ ଟିକେ ଦେଖି ଚାହିଁ କରିବା କଥା ନାଇଁ କି? ଚାଲ, ଆଜି ପ୍ରିନ୍ସିପାଲ ରୁମ୍ ବି ପହଞ୍ଚିବା। ଯଦି ପ୍ରିନ୍ସିପାଲଙ୍କର ମୁଡ୍ ଠିକ୍ ଥିବ, ତାହେଲେ ଆମେ ପ୍ରିନ୍ସିପାଲ ରୁମ୍ ବି ପଶିବା। କ'ଣ ତାଙ୍କେ ଏଇଟା ଦୁଃଖ ଦୁଃଖ ଲାଗୁଛି ଟିକେ, କିଛି ମାନେ ଟିକେ ସ୍ପିଡ଼ ଫରୱାର୍ଡ଼ ନାହିଁ, ଟିକେ ଆଜି ଟିକେ ନର୍ମାଲ ଲାଗୁଛ। କଥା କ'ଣ, ଧାରୱାଡ଼ ଆସିକି କ'ଣ ଦେହ ଭଲ ନାହିଁ ନା କଥା ହେବା ପାଇଁ ଭଲ ଲାଗୁନି?
ବ୍ୟାଟେରୀ ଚାର୍ଜ ହେଇପାରୁନି, ପୁରା ପାଗ ପୁରା ଖରାପ।
ବ୍ୟାଟେରୀ ଚାର୍ଜ ହଉନି। କାଲି ଯୋଉ ବ୍ୟାଟେରୀ ଚାର୍ଜ କରିବା, ମାନେ ପ୍ରିନ୍ସିପାଲ ସାର୍ ଯୋଉ ଚାର୍ଜ, ଆମ କହିବା କଥା ଆମେ ଚାର୍ଜ ଥିଲେ, କିନ୍ତୁ ପ୍ରିନ୍ସିପାଲ ସାର୍ ଯୋଉ ଚାର୍ଜ କଲେ, ମୁଣ୍ଡ ଟିଣ ନାଇଁ କି?
ପ୍ରିନ୍ସିପାଲ ପେଲି ଦେବ।
କ'ଣ କରିବ? ଏଇଟା ଦେଖିଲ, ପ୍ରିନ୍ସିପାଲ ପେଲ ଦେବ। ଆଚ୍ଛା, ଓକେ। ପୋ ଆକ୍ଚୁଆଲି ସାଙ୍ଗସାଥି ବେଳାରେ ଏଇଟା ହିଁ ମଜା। ଏଇଟା ହଉଛି ଆମ କଲେଜ, ଏଇଟା ଧାରୱାଡ଼ କଲେଜ ଆମର। ଏଇଟା କଲେଜ ଆଣ୍ଡ ଇଧର ଏଇଟା ହେଉଛି ଲେଡ଼ିଜ୍ ହଷ୍ଟେଲଟା ଏପଟେ ଅଛି। ଏଇଟା କଲେଜ। ଆମେ ଏଇଠି ଉପରେ ଉଠିବା, ସେକେଣ୍ଡ ଇୟର ପିଲାମାନେ ଅଛନ୍ତି। ଓକେ, ଚାଲ। ଇଏ ଆମ କଲେଜ ଫାଷ୍ଟ ଇୟର ଛୁଆ। ହାଇ କଲ ଟିକେ, ହାଇ କରୁନ। ହାଇ। ହଁ, ଆମେ ସେକେଣ୍ଡ ଇୟର ବା, ସେକେଣ୍ଡ ଇୟର। ଆଉ ଏମିତି କିଛି ରହୁଛି ଆମର ଏ ଫାର୍ଷ୍ଟ ଫ୍ଲୋର୍ ଉପରୁ କଲେଜ। ଏପଟେ ଆମର ଅଫିସ୍ ଅଛି, କାର୍ଯ୍ୟାଳୟ ଯେଉଁ ଲେଖା ହେଇଛି, ଏଇଟା ପ୍ରିନ୍ସିପାଲ କାର୍ଯ୍ୟାଳୟ ହେଲା। ଏଇଠି ଆମର ସାର୍ମାନେ ଏଇଠି, ଆଉ ଏପଟେ ପ୍ରିନ୍ସିପାଲ ସାର୍ ରୁମ୍ ଅଛି। ଆମେ ସବୁ ପିଲା ଗୋଟେ ଗୋଟେ ପଳେଇ ଆସିଲେଣି, ସବୁ ଡିସ୍କସ୍ ଚାଲିଛି ଏପଟେ।
ହଁ।
କ'ଣ ଅରିଜିନାଲ ଗୁଡ଼ା ଡକ୍ୟୁମେଣ୍ଟ ସବୁ ରେଡ଼ି ହେଉଛି ପ୍ରିନ୍ସିପାଲ ସାର୍ ଗୁଡ଼ା। ଫାଇନାଲ କଲେଜ ହାଫ୍ ଟାଇମ୍ରେ ଏବେ ଆସିଛୁ। ଏଇଠି ଆମେ କର୍ଣ୍ଣଲର, କର୍ଣ୍ଣାଟକର ଧାରୱାଡ଼ର ଖାନା ଖାଇବୁ ଏବେ। ଏତେ ଖାସ୍ ନାହିଁ, ଏଇଠି ଧୁଆ ଧୁଇ କରିବା। ମୋତେ ଖାସ୍ କରି ସୁଟ୍ କରେନି ଖାଇବାଟା। ଚାପାତି ଆଉ କ'ଣ ଦେବେ ବୋଧେ ନା?
ପଚାତି।
ପଚାତି। ଦୀପ ଭାଇ, କ'ଣ କହୁଛ ଖାଇବା ନେଇ, କ'ଣ କହିବ?
ଚାପାତି ଦେବେ।
ତାର ବଜାତି।
ହଁ, ବଜାତି ଦେବେ ପରା।
ତାପରେ ପେଟ ବଜାତି ଆମର।
ଦେଖିବା ଭିତରେ କ'ଣ କ'ଣ ଖାଇବା ଅଛି ଦେଖିବା। भाई, आज क्या खाना? चावल नहीं, चावल थोड़ा दीजिए। हाँ, तो हल्का दीजिए, मुझे भी हल्का दीजिए। हाँ, राइस राइस बस, दाल थोड़ा दीजिए, दाल। ଲଞ୍ଚରେ ଆମର ଖାଇବାଟା ଆସିଛି ଏମିତି ଚାପାତି।
ଫଟୋଟା ପଠେଇଦିଅ।
ହଁ, ଚାପାତି ଦୁଇଟା ଆସିଛି ଲଞ୍ଚରେ, ଯେଉଁଟାକି ଆଉ ଏଇଟା କ'ଣଟା ଜାଣିପାରିଥିନି ମୁଁ ଏଇଟା।
ଆଲୁ କି ଚଟନି।
ଆଲୁ କି ଚଟନି। ଆଉ ଏଇଟା ଓଡ଼ିଶା ଖାଦ୍ୟଟା, ଏଇଟା ଆମର ଆମ ପାଇଁ ଖାସ୍ ହେଇଛି ନାଇଁ ଦୀପ ଭାଇ? ଯେଉଁଟାକି ଉଷୁନା ଚାଉଳରେ, ନହେଲେ ଏଇଠି ଅରୁଆ ଚାଉଳ ହିଁ ଖାଆନ୍ତି। ଟୋଟାଲ ଉପରେ ଅରୁଆ ଚାଉଳ ଖାଆନ୍ତି। ଯାହା ହଉ, ଆମ ଭାଗ୍ୟରେ ଗୋଟେ ଭଲ ଦୀପ ଭାଇ ସେଟ୍ ଗୋଟେ କରିଛନ୍ତି। ଆଗରୁ ଆସିଥିଲେ ଗୋଟେ ଏଇଠି ମାନେ ଖାନା ପିନା ହେଉଥିଲା। ଏଇ ହଷ୍ଟେଲରେ ରହୁଥିଲେ, ଭଲ ଖାନା ପିନା ଦେଉଥିଲେ। ତ ଚାଲ ଖାଇକି ଟିକେ ଟେଷ୍ଟ କରିବା।
କେମିତି ରହିକି ପଳେଇକି।
ଚାପାତିଟା ଆକ୍ଚୁଆଲି ଏଇ ୟାଙ୍କର ଏଇଠି ଫେମସ୍ ପୁରା।
ଚପାତିଟା ଫେମସ୍।
ହଁ, ସତରେ ଯେତେବେଳେ ଦେଖୁଛି ଖାଲି ଚାପାତି ଚାପାତି।
ଖାଲି ରୁଟିଟା କରୁଛି, ଏଠି ଚପାତି ସେ ଖୋଜୁଛି।
ଆଳୁ। ହୁଁ, ଓଡ଼ିଶାରେ ରୁଟି, ଏଠି ଚାପାତି। ଆଉ କିନ୍ତୁ ତେଲ ଫେଲ ପକେଇଛନ୍ତି କିଛି ନାଇଁ କି? ରୁଟିରେ ତେଲ ପଡ଼ିନି।
ହୁଁ।
ହୁଁ।
ଆଜି ୟେଲୋ ୟେଲୋ ହେଇଛି।
ହୁଁ, ଦେଖୁନ ରୁଟିଟା ତାଙ୍କର ଏଇଭଳିଆ। ରୁଟିଟା ଗୋଟେ ଚାପାତି କହୁଛନ୍ତି, କିନ୍ତୁ ରୁଟିଟା
ଆଜି ମସଲା ବୋଧେ ପଡ଼ିଛି ସେଠି କିଛି।
ଏଇଠି।
ହୁଁ, ଚପାତିରେ।
ହୁଁ, ଏଇଠି କିଛି ମିଶିଛି।
ପଡ଼ିଛି।
ହୁଁ, ଚାପାତିରେ ମସଲା।
ଏଟା ଖାଲି ରୁଟି ନାହିଁ, ଆଉ ସବୁ।
ଖାଲି ରୁଟି ନାହିଁ ନା? ଦୀପକ ଭାଇ, କ'ଣ କହିବ ଖାଇବା ନେଇ? ଖାଇବା ନେଇକି ଟିକେ କିଛି କୁହ।
ଖାଇବାଟା ଆଜି ବହୁତ ବଢ଼ିଆ ହେଇଛି। ଆଉ ଏଇଭଳିଆ ଯଦି ଖାଇବା ମିଳିବ ହେଲେ ଭଲ ଲାଗିବ।
ପଖାଳ ତ ମିଳିଗଲେ ଭଲ ଲାଗିବ।
ହଁ, ପଖାଳ ଯଦି ମିଳିବ ତ ଆଉ ଭଲ ଲାଗିବ।
ହୁଁ, ଖାଇବାଟା ଭଲ ଲାଗୁଛି ତ?
ହୁଁ।
ଅଭିଷେକ? ହୁଁ।
ଟେଷ୍ଟ।
କାଲି ସନ୍ଧ୍ୟାରେ ଆକ୍ଚୁଆଲି ଖାଇବାଟା ତ ଭଲ ଲାଗୁନଥିଲା, ବଟ୍ ଏବେ ଚାଉଳ ଟିକେ ଭଲ କରିଛି। ଚାଉଳ କହିଲେ ଭାତଟା, ଆମର ଉଷୁନା ଭାତଟା। ଖାଲି ଏଠି ଚିଆଉଁ ମ୍ୟାଉଁ ଚାଉଁ ଚୁଁ ମାଙ୍ଗ ଡୁଙ୍ଗ ଏଇସବୁ ଚାଲିଛି ଆଉ ନା ଦେବ ଭାଇ?
ସ୍କୁଲଟା।
ସୋ ଫାଇନାଲି ଏବେ ଆମର ଲଞ୍ଚ କ୍ଲିଅର, ଲଞ୍ଚ ଖାଇଦେଲୁ ଭଲସେ। ଆଜି ଲଞ୍ଚଟା ବଢ଼ିଆ ଥିଲା। ଆଉ ଏବେ ଚାଲିଲୁ ରୁମ୍କୁ। ରୁମ୍ରେ ପୁଣି ଲେଖିବା ପାଇଁ ପୁଣି ଆହୁରି ମାନେ ଗଦେ ଖାତା ଦେଇଛନ୍ତି, ସେ ଆସାଇନମେଣ୍ଟ ପୁଣି ଲେଖିବା ପାଇଁ ପଡ଼ିବ। ସୋ ଏନିୱେ, ଚାଲ ଆମେ ଏବେ ଯିବା ରୁମ୍। ରୁମ୍ରେ କିଛି ଯେଉଁ ଦେଇଛନ୍ତି ଇଏ ଗୁଡ଼ା ସବୁ ଲେଖିବା। ଲେଖି ସାରିଲା ପରେ ଆଉ ଥରେ ଚାଲିବ ଆମର ଏମିତି ଗପସପ ଚାଲିବ।